ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ଏହାକୁ ଆମେ ଓଡ଼ିଆରେ ଲେମ୍ବୁ କହିଥାଉ ଏବଂ ମେଡ଼ିକାଲ ୱାର୍ଲଡରେ ସାଇଟ୍ରସ୍ ଲେମନ୍ କୁହାଯାଏ। ଲେମ୍ବୁକୁ ତା'ର ସ୍ୱାଦ ଏବଂ ବାସ୍ନା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଲେମ୍ବୁକୁ ଆଚାର ଠାରୁ ଆରମ୍ଭ କରି ପ୍ରାୟ ସବୁ ଖାଦ୍ୟରେ ଲେମ୍ବୁ ବ୍ୟବହାର କରାଯାଏ। ଯେକୌଣସି ଲୁଣିଆ ଖାଦ୍ୟରେ ଲେମ୍ବୁ ଚିପୁଡ଼ିଲେ ତା'ର ସ୍ୱାଦ ବଢ଼ିଯାଇଥାଏ। ତେଣୁକରି ଲେମ୍ବୁର ବ୍ୟବହାର ସାରା ଦୁନିଆରେ ବହୁଳ ପରିମାଣରେ ହୋଇଥାଏ। ଯଦି ଆମେ ଲେମ୍ବୁର ଉପକାରିତା ବିଷୟରେ ଦେଖିବା, ଗୋଟେ ଦିନରେ ଯଦି ଆପଣ ଗୋଟିଏ କିମ୍ବା ଦୁଇଟି ଲେମ୍ବୁ ସେବନ କରନ୍ତି, ଆପଣଙ୍କର ଗୋଟିଏ ଦିନର ଭିଟାମିନ୍ ସି ଆବଶ୍ୟକ ହୋଇନଥାଏ। ତେଣୁକରି ପ୍ରତିଦିନ ଗୋଟେ କିମ୍ବା ଦୁଇଟି ଲେମ୍ବୁ ସେବନ କରିବା ଉଚିତ। ଭିଟାମିନ୍ ସି ଆମ ଶରୀର ପାଇଁ ବହୁତ ଆବଶ୍ୟକ। ଭିଟାମିନ୍ ସି ଅଭାବରୁ ଦାନ୍ତ ମାଢ଼ିରୁ ରକ୍ତ ବାହାରିଥାଏ। ଯେଉଁମାନଙ୍କର ଦାନ୍ତ ମାଢ଼ିରୁ ରକ୍ତ ବାହାରିଥାଏ, ତାହା ଭିଟାମିନ୍ ସି ଅଭାବର କାରଣ ହୋଇଥାଏ ଏବଂ ଯେଉଁମାନଙ୍କ ଗଣ୍ଠିରେ ପେନ୍ ହେଉଥାଏ, ତାହା ଭିଟାମିନ୍ ସି କମ୍ କରିଥାଏ। ଭିଟାମିନ୍ ସିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତେଣୁକରି ଆମ ହାଡ଼ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଗୋଟେ ଲେମ୍ବୁରେ 30 ମିଲିଗ୍ରାମ ଭିଟାମିନ୍ ସି ମିଳିଥାଏ। ଗୋଟେ ଦିନରେ ଜଣେ ବ୍ୟକ୍ତିର 60ରୁ 70 ମିଲିଗ୍ରାମ ଭିଟାମିନ୍ ସି ଦରକାର ହୋଇଥାଏ। ଯଦି ଆପଣ ଦୁଇଟି ଲେମ୍ବୁ ସେବନ କରନ୍ତି, ଭିଟାମିନ୍ ସିର ଆବଶ୍ୟକ ପୂରଣ ହୋଇଥାଏ। ଭିଟାମିନ୍ ସି ଆମ ଚର୍ମ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହିଥିରେ ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ରହିଥାଏ। ତେଣୁକରି ପ୍ରତିଦିନ ଗୋଟିଏ କିମ୍ବା ଦୁଇଟି ଲେମ୍ବୁ ସେବନ କରିବା ଉଚିତ। ଲେମ୍ବୁରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଇମ୍ୟୁନି ସିଷ୍ଟମକୁ ମଜବୁତ କରିବାରେ ବହୁତ ସାହାଯ୍ୟ କରିଥାଏ। ଲେମ୍ବୁରେ ଫ୍ଲସବିନ୍ ଲିଡ୍ ଥିବାରୁ ହାର୍ଟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ବ୍ଲଡ଼ ପ୍ରେସର କମ୍ କରିଥାଏ। ଲେମ୍ବୁ ଚର୍ମକୁ ସଫା ରଖିଥାଏ। ଯେଉଁମାନେ ନିୟମିତ ଲେମ୍ବୁ ସେବନ କରିଥାନ୍ତି, ସେମାନଙ୍କୁ କ୍ୟାନ୍ସର ହେବାର ଆଶଙ୍କା କମ୍ ହୋଇଥାଏ। ଯେଉଁମାନଙ୍କୁ କ୍ୟାନ୍ସର ହୋଇଥାଏ, ସେମାନଙ୍କୁ ମଧ୍ୟ ଲେମ୍ବୁ ଦିଆଯାଇଥାଏ ତାଙ୍କର ଇମ୍ୟୁନି ମଜବୁତ ହେବା ପାଇଁ। ୱେଟ୍ ଲସ୍, ବ୍ଲଡ଼ ପ୍ରେସର ଏବଂ ହାର୍ଟ ପାଇଁ ଲେମ୍ବୁ ବହୁତ ଉପଯୋଗୀ। ଭିଟାମିନ୍ ସି ଯାହାକି ଆଜିକା କରୋନା ସମୟରେ ବହୁତ ଦରକାର ହୋଇଥାଏ, ତେଣୁକରି ଶରୀର ପାଇଁ ଲେମ୍ବୁ ବହୁତ ଉପଯୋଗୀ ହୋଇଥାଏ। କିଛି ଲୋକଙ୍କ କହିବା ଅନୁସାରେ ଲେମ୍ବୁ ଖାଇଲେ ଏସିଡ଼ିଟି ହୋଇଥାଏ, କିନ୍ତୁ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ରହିଥାଏ, ଯାହାକି ବହୁତ କମ୍ ପାୱାରର ଏସିଡ଼୍ ଥାଏ। ଯେଉଁମାନଙ୍କୁ ବହୁତ ଏସିଡ଼ିଟି ହୋଇଥାଏ, ସେମାନେ ଲେମ୍ବୁକୁ ଖାଲି ପେଟରେ ସେବନ କଲେ ସାମାନ୍ୟ ଏସିଡ଼ିଟି ବଢ଼ିବାର ଆଶଙ୍କା ଥାଏ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଲେମ୍ବୁର ଉପକାରିତା ବିଷୟରେ ଜାଣିସାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।